6 ତାରିଖରେ ରେଜଲ୍ଟ ବାହାରୁଛି, ତେବେ କିଭଳି ଭାବରେ ପ୍ରକ୍ରିୟା ଏବଂ ୱେବସାଇଟ୍ ରହିବ ସେ ବାବଦରେ ସାମ୍ବାଦିକ ସମ୍ମିଳନୀ ଚାଲନ୍ତୁ ବୁଝିବା।
ଏବଂ ତାଙ୍କ ସହିତ ମଧ୍ୟ ଆମର ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ ମଧ୍ୟ ଅନରେବୁଲ୍ ଗେଷ୍ଟ ହିସାବରେ ଉପସ୍ଥିତ ରହିବେ।
ଆମକୁ ପଠାଅ ରେଜଲ୍ଟ। ୱେବସାଇଟ୍ରେ ଅଛି, ଆଉ ସ୍କୁଲରେ ପଠାଏ। ଯଦି କିଛି ନଥିବ, ସ୍କୁଲ ତାର ଡାଉନଲୋଡ଼ କରିକି ଦେବନି?
1ଟାଏ ବେଳେ ଯେଉଁ ରେଜଲ୍ଟ ପବ୍ଲିଶ ହେବ, ତାହା 10ଟା ବେଳେ ଏକ୍ଜାମିନେସନ୍ କମିଟିରେ ପ୍ଲେସ୍ ହେବ।
କୌଣସି ମୋବାଇଲ ନାହିଁ, କିଛି ନାହିଁ, ଦେଇଦେବେ ସବୁ ତାଙ୍କର।
ରେଜଲ୍ଟକୁ, ତିନୋଟି ଯାକ ରେଜଲ୍ଟକୁ ଡିଟେଲ ଭାବରେ ସ୍କ୍ରୁଟିନାଇଜ୍ ହେବ, ଭେରିଫିକେସନ୍ ହେବ ଏବଂ after their approval and under the authority of the President, it will be published at 1 PM. Publish ହେଲା ପରେ ପିଲାମାନେ ରେଜଲ୍ଟ, ସବୁ ପରୀକ୍ଷାର ରେଜଲ୍ଟ ଆମ ୱେବସାଇଟ୍ରୁ ପାଇବେ। ୱେବସାଇଟ୍ଟି ହେଉଛି www.bseodisha.ac.in ବା www.bseodisha.nic.inରୁ ରେଜଲ୍ଟ ସେମାନେ ପାଇପାରିବେ 2ଟା ସମୟରୁ। କିନ୍ତୁ ଆମେ ପବ୍ଲିଶ ଯଦି ଠିକ୍ ସମୟରେ ହେଇଗଲା, ତାପରେ ମଧ୍ୟ, ତା ଆଗରୁ ମଧ୍ୟ ଆମେ ରେଜଲ୍ଟ ୱେବସାଇଟ୍ରେ ମିଳିବା ପାଇଁ ବନ୍ଦୋବସ୍ତ କରିବୁ। ଯେଉଁ ଜାଗାରେ ଇଣ୍ଟରନେଟ୍ ନଥିବ, ସେ ଜାଗାରେ SMS ଜରିଆରେ ପିଲାମାନେ ରେଜଲ୍ଟ ତାଙ୍କର ପାଇପାରିବେ। ଏଥିରେ ପାଇବାକୁ କ'ଣ କରିବାକୁ ହେବ ନା, ସେମାନେ ଟାଇପ୍ କରିବେ OR10 space ଦେବେ, କ୍ୟାଣ୍ଡିଡେଟ୍ର ରୋଲ୍ ନମ୍ବରଟି ଟାଇପ୍ କରିକିରି ପଠେଇବେ 5676750କୁ। I repeat, 5676750କୁ ପଠେଇଲା ପରେ SMS ମାଧ୍ୟମରେ ତାଙ୍କ ପାଖକୁ ତାଙ୍କ ରେଜଲ୍ଟ ପଳେଇ ଆସିବ। ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ, ଆଗାମୀ ବର୍ଷର କାର୍ଯ୍ୟକ୍ରମ ଆମେ ସେଇଦିନ ପବ୍ଲିକେସନ୍ ଅଫ୍ ରେଜଲ୍ଟ ଦିନ ଆପଣମାନଙ୍କ ସମ୍ମୁଖରେ ରଖିବୁ। ଧନ୍ୟବାଦ।
Thank you.
କେମିତି କ'ଣ ସାର୍ ବ୍ୟବସ୍ଥା କରାଯାଇଛି, ଆଉ ଟିକେ ଡିଟେଲ କୁହନ୍ତୁ। ମାନେ ରେଜଲ୍ଟ ପିଲା ପାଇବେ ବା କୌଣସି ଫଳ ପୁସ୍ତିକା ନାହିଁ ଆପଣଙ୍କର ଏଥର?
ପ୍ରକାଶ ପାଇବାର କେତେ ସମୟ ଭିତରେ ସାର୍ ହବ, ଅପଲୋଡ଼ ହେଇଯିବ?
ଆମେ ପ୍ରକାଶ ପାଇବାର ଆମେ ରଖିଛୁ 1 ଆୱାର, ଆମର ଇଏ ଟାଇମ୍ ରଖିଛୁ। କିନ୍ତୁ ପ୍ରକାଶ ପାଇଗଲା ପରେ, ମନ୍ତ୍ରୀ ମହୋଦୟଙ୍କ ଦ୍ୱାରା ଏ ଯେଉଁ ରେଜଲ୍ଟ ଷ୍ଟାଟିଷ୍ଟିକ୍ସଟା ଉନ୍ମୋଚନ ହେଇଗଲା ପରେ ଆମେ ଯଥାଶୀଘ୍ର ୱେବସାଇଟ୍ରୁ ପାଇବା ପାଇଁ ବ୍ୟବସ୍ଥା କରିବୁ।
ନିର୍ଭୁଲ ଫଳ ପ୍ରକାଶ ପାଇଁ କେତେ ଉଦ୍ୟମ କରାଯାଇଛି?
ଶୁଣନ୍ତୁ, ଯାହା ଆମର ଥିଲା ନିୟମ, ଯେଉଁ ପ୍ରକାରରେ ପ୍ରୋସେସିଂ କରିବା ପାଇଁ ଏବଂ କେମିତି ପିଲାଙ୍କର ଫାଇନାଲ୍ ରେଜଲ୍ଟକୁ ଆମେ ଆସିବା, କେଉଁ ମେଥଡ଼ରେ ସେମାନଙ୍କର ରେଜଲ୍ଟଟି ପ୍ରୋସେସିଂ ହେବ ଆଉ କେଉଁ ମେଥଡ଼ରେ ସେମାନେ ରେଜଲ୍ଟଟି ପାଇବେ, ସେସବୁ ବ୍ୟବସ୍ଥା ହେଇଛି ଏବଂ ନିର୍ଭୁଲ ଭାବରେ ମଧ୍ୟ ପିଲାମାନଙ୍କର ରେଜଲ୍ଟ ହେଇଛି।
ଏବଂ ସବୁ ପିଲାଙ୍କର ରିଚେକ୍ ବ୍ୟବସ୍ଥା ବି ବୋର୍ଡ ଏଥର କରିଛି ପ୍ରଥମ ଥର ପାଇଁ।
ରିଚେକ୍ ବ୍ୟବସ୍ଥା ବି ଅଛି, କିନ୍ତୁ ଯେଉଁ ମେଥଡ଼ରେ ତାଙ୍କର ସେମାନେ ପାଇଥିବେ, ରେଜଲ୍ଟ ପାଇଥିବେ, ସେଇ ମେଥଡ଼ରେ ଯେଉଁଟା ସଂଶ୍ଳିଷ୍ଟ ସେଇଗୁଡ଼ିକ ସେମାନେ ରିଚେକିଂ କରିପାରିବେ।
ଏବଂ ଭାଲୁଏସନ ସିଷ୍ଟମଟା ବି କୁହନ୍ତୁ, ଯେମିତିକି ଆପଣଙ୍କର ଇଣ୍ଟରନାଲ ମାର୍କ ଥିଲା, ସ୍କୁଲରେ ଥିଲା ବା ସମେଟିଭ 1,
ସାର୍, ଏଥର
ସମେଟିଭ 1, ସମେଟିଭ 2।
ସମେଟିଭ 2।
ନାଇଁ, ଦେଖନ୍ତୁ, ମେଥଡ଼ 3ରେ ଯଦି ଟ୍ରାଡ଼ିସନାଲ୍ ମେଥଡ଼ରେ ଯଦି ପାସ୍ କରିଛନ୍ତି ପିଲା, ତାହେଲେ ସିଏ SA 1ର OMRକୁ ରିଚେକିଂ କରିପାରିବେ, SA 2ରେ ସବଜେକ୍ଟିଭ୍ କରିପାରିବେ ଏବଂ OMRକୁ ମଧ୍ୟ ଚେକିଂ କରିପାରିବେ। ଯଦି ମେଥଡ଼ 1ରେ ହେଇଛି, ତାହେଲେ SA 1ର OMR ସିଟ୍କୁ ସେମାନେ ରିଚେକିଂ କରିପାରିବେ। SA 2 ହେଇଛି, ତାହେଲେ ସବଜେକ୍ଟିଭ୍ କରିପାରିବେ ଏବଂ ଅବଜେକ୍ଟିଭ୍ ମଧ୍ୟ କରିପାରିବେ।
କେତେ ଦିନ ସମୟ ରହିବ?
80 ମାର୍କର ପରୀକ୍ଷା।
ସମୟ ସୀମା କେତେ ଦିନ ରିଚେକିଂ?
ସମୟ ସିନା ଆମେ ଦେବୁ, ଆମେ ସେଇଦିନ ଡିକ୍ଲେୟାର କରିବୁ।
ଆମେ ସେଇଟା ତା ଉପରେ ଆମେ ସେପାରେଟଲି ନୋଟିଫିକେସନ୍ କରିବୁ।
ସାର୍, 80 ମାର୍କର ପରୀକ୍ଷା ପିଲାମାନେ ଦେଇଛନ୍ତି, ରେଜଲ୍ଟଟା ସେଇ ହିସାବରେ ପ୍ରକାଶ ପାଇବ।
ନାଇଁ, ବହୁତ କନଭର୍ସନ୍ ଅଛି। ଆପଣ ଜାଣିଛନ୍ତି, ମେଥଡ଼ 1 ହେଉଛି ଇଣ୍ଟରନାଲ୍ ଆସେସମେଣ୍ଟ ଏବଂ ସମେଟିଭ୍ 1ର ୱେଟେଜ୍କୁ ନେଇକରି ଦୁଇ ଗୁଣ କରିବା। 2ଟା ହେଉଛି ସମେଟିଭ୍ 2ର ୱେଟେଜ୍କୁ ଦ୍ୱିଗୁଣିତ କରିବା। ତୃତୀୟଟି ଯେଉଁ traditional method was notified by the board, ସେଥିରେ ହେଉଛି ଇଣ୍ଟରନାଲ୍ ଆସେସମେଣ୍ଟ 20, ସମେଟିଭ୍ ଆସେସମେଣ୍ଟ 30 ଏବଂ ସମେଟିଭ୍ ଆସେସମେଣ୍ଟ 2 50କୁ ନେଇକରି ରେଜଲ୍ଟଟି ବାହାର କରିବ।
ସାର୍, SA 1, SA 2 ଭିତରୁ ଯୋଉମାନେ ଦେଇନାହାନ୍ତି, ଗୋଟେ ଗୋଟେ ପିଲା ଦେଇନଥିବେ, ତାହେଲେ ଏ ରେଜଲ୍ଟ ତା ଦେହରେ ଆପ୍ଲିକେସନ ହବ?
ଆମେ ରେଜଲ୍ଟଟା ବାହାରି ସାରୁ, ଡିଟେଲ୍ ଇଏ ହେବା, କ'ଣ ହେଇଛି କ'ଣ ନାହିଁ।
ତଥାପି ଯଦି ଦେଇନଥିବେ ଯୋଉମାନେ, ଗୋଟେ ଗୋଟେ ଡ୍ରପ୍ ରହିଥିବେ, ସେମାନେ କ'ଣ କରାଯିବ?
ସେଇଟା ଆମର ଯେଉଁ ଫିକ୍ସଡ ପ୍ରିନ୍ସିପଲ୍ ଅଛି, ପରୀକ୍ଷାରେ ଆବସେଣ୍ଟ ରହିଲେ ଯାହା ହୁଏ
କେଉଁଟା
ହଁ
ସେଇଟା ଆପ୍ଲିକେବଲ୍ ହେବ ଆଉ କ'ଣ।
ସେଇ
ସାର୍, ଏ ଭରସା ପ୍ରତିଶ୍ରୁତି ଏଥର ଦେବେ ଯେ ପିଲାମାନେ ଆଉ ସେ ଏଜିଟେଟ୍ ଆସିକି ଏଠି କରିବେନି, ପୁରା ନିର୍ଭୁଲ ଖାତା ଦେଖା ହେଇଛି, ରେଜଲ୍ଟ ଠିକ ଠାକ ବାହାରିବ, ଆଉ ଅସୁବିଧା ହବନି ପିଲାଙ୍କର?
କାଇଁ ଆଜିଟେସନ୍ର କିଛି ତ ଇଏ ନଥିଲା, ଆର ବର୍ଷ ବି କିଛି ନଥିଲା।
ରେଜଲ୍ଟ ତ ଆମେ ପବ୍ଲିକେସନ୍ କରି ଆସୁଛୁ ସବୁ ବର୍ଷ ବର୍ଷ ଧରିକି, ଠିକ୍ ସେ କରି ଆସୁଛୁ ରେଜଲ୍ଟ। ସୋ ଏଥର ମଧ୍ୟ ସେମିତି ଠିକ୍ ସେ ରେଜଲ୍ଟ ପ୍ରକାଶ ହେବ।
But there is post result publication review is there. Checking ଆଡ଼ିସନ୍ର provision ମଧ୍ୟ ଅଛି, ପୋଷ୍ଟ ପବ୍ଲିକେସନ୍ ରିଭ୍ୟୁ ମଧ୍ୟ ଅଛି, ଆପଣଙ୍କ ରେଜଲ୍ଟ ଷ୍ଟାଟିଷ୍ଟିକ୍ ଉପରେ ଲେଖା ହେଇଛି। ତେଣୁକରି ଯେଉଁ ଯାହା ନିୟମ ଅଛି ବୋର୍ଡ଼ର, ସେଗୁଡ଼ିକ ପାଳନ ହେବ।
ଆଉ ଆଜିଟେସନ୍ ତ କିଛି ଆର ବର୍ଷ ମଧ୍ୟ ହେଇନଥିଲା, ସେମିତି କିଛି ହେଇନଥିଲା। ଏଇ ଯେଉଁ ଇଏ ହେଇଥିଲା ସେଇଟା ତାଙ୍କର
Thank you, thank you, thank you.
Sir, total କେତେ ହେଇଛି ସାର୍? ଟୋଟାଲ କେତେ
ସେଟା ଆମେ ରେଜଲ୍ଟ ବାହାରିବା ଦିନ ଆମେ ଡିଟେଲ୍ସ ଦେବୁ ସବୁ।
ସାର୍? ସାର୍, ଗୋଟିଏ କଥା ସାର୍, ଏବେ ତ ଜଣା ପଡ଼ିଯିବନି ଆବସେଣ୍ଟ କେତେ ହେଲେ ଏଥର?
ସେଟା ଆମେ ରେଜଲ୍ଟ ବାହାରିବା ଦିନ ଆମେ ଡିଟେଲ୍ସ ଦେବୁ ସେ ବିଷୟରେ କିଛି ବି।
ସେଟା ରେଜଲ୍ଟ ବାହାରିଲା ଦିନ ଜଣାପଡ଼ିବ ନା ଏଇନେ କେମିତି ଜଣାପଡ଼ିବ?
Thank you.
ଏଇଠି କାହିଁକି ରୁମ୍ରେ କର।
ତେବେ ବୋର୍ଡ ଅଫିସରୁ ଆପଣ ସାମ୍ବାଦିକ ସମ୍ମିଳନୀର ଚିତ୍ର ଦେଖୁଥିଲେ। ଯଦିଓ ପୂର୍ବରୁ 6 ତାରିଖରେ ମ୍ୟାଟ୍ରିକ୍ ରେଜଲ୍ଟ ବାହାରିବା ନେଇକି ଘୋଷଣା କରାଯାଇଛି ମନ୍ତ୍ରୀଙ୍କ ତରଫରୁ, ତେବେ କେଉଁ ୱେବସାଇଟ୍ରେ ଉପଲବ୍ଧ ରହିବ ରେଜଲ୍ଟ ସେ ବାବଦରେ ସୂଚନା ଦେଉଥିଲେ। www.bseodisha.ac.in ବା www.bseodisha.nic.in, ଏହି ୱେବସାଇଟ୍ରେ ପିଲାମାନେ ସେମାନଙ୍କର ପରୀକ୍ଷା ଫଳ ପାଇପାରିବେ, ରେଜଲ୍ଟ ପାଇପାରିବେ। ଏବଂ ଯେଉଁ ଏରିଆରେ ଇଣ୍ଟରନେଟ୍ ଯଦି କିଛି ଅସୁବିଧା ରହୁଛି, ତେବେ SMS ଜରିଆରେ ମଧ୍ୟ ସେମାନେ ସେମାନଙ୍କର ରେଜଲ୍ଟ ପାଇପାରିବେ। ଏବଂ ସେଥିପାଇଁ ଟାଇପ୍ କରିବାକୁ ପଡ଼ିବ OR10, ଏହାପରେ ସ୍ପେସ୍, ଏହାପରେ ନିଜର ରୋଲ୍ ନମ୍ବର ଲେଖି 5676750କୁ SMS ମାଧ୍ୟମରେ ମଧ୍ୟ ଯେଉଁ ପରୀକ୍ଷାର୍ଥୀମାନେ ରହିଛନ୍ତି, ଯେଉଁମାନେ ଇଣ୍ଟରନେଟ୍ ସୁବିଧା ଯଦି କିଛି ଅସୁବିଧା ହେଉଛି, ତାହେଲେ SMS ମାଧ୍ୟମରେ ମଧ୍ୟ ସେମାନେ ସେମାନଙ୍କର ରେଜଲ୍ଟ ପାଇପାରିବେ। OR10 space ନିଜର ରୋଲ୍ ନମ୍ବର ଲେଖି 5676750କୁ ପଠାଇବା ପରେ ଆପଣ ଆପଣମାନଙ୍କର ରୋଲ୍ ନମ୍ବର ଟାଇପ୍ କରିବା ପରେ ଆପଣଙ୍କର ରେଜଲ୍ଟ ପାଇପାରିବେ। ଏବଂ ଯଦି ୱେବସାଇଟ୍କୁ ଯିବା, ତେବେ ୱେବସାଇଟ୍ ହେଉଛି www.bseodisha.ac.in ଏବଂ www.bseodisha.nic.in। ଏହି ୱେବସାଇଟ୍ରେ ପିଲାମାନେ ସେମାନଙ୍କର ରେଜଲ୍ଟ ପାଇପାରିବେ। 6 ତାରିଖର ଗୋଟାଏ ବେଳେ ରେଜଲ୍ଟ ପ୍ରକାଶ ପାଇବା ନେଇକି ପୂର୍ବରୁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇସାରିଛନ୍ତି। ଏବଂ ନିର୍ଭୁଲ ବ୍ୟବସ୍ଥାରେ ବ୍ୟବସ୍ଥିତ ଢଙ୍ଗରେ ଏଥରକ ଭ୍ୟାଲୁଏସନ୍ ମଧ୍ୟ କରାଯାଇଛି। ସମିଟିଭ୍ 1, 2 ଏବଂ ଆସେସମେଣ୍ଟ ଏବଂ ଇଣ୍ଟରନାଲ ଆସେସମେଣ୍ଟ କରାଯାଇଥିଲା, ତା ଆଧାରରେ ଏଥରକ ରେଜଲ୍ଟ ପ୍ରକାଶ ପାଉଛି। ଗୋଟେ ନୂଆ ପଦ୍ଧତିରେ ଏଥରକ ନୂଆ ଭ୍ୟାଲୁଏସନ୍ ପ୍ରକ୍ରିୟାରେ ଏଥରକ ରେଜଲ୍ଟ ପ୍ରକାଶ ପାଉଛି। ପିଲାମାନେ ମଧ୍ୟ ରେଜଲ୍ଟକୁ ନେଇକି ବା ପରୀକ୍ଷା ଫଳକୁ ନେଇକି ବେଶ ଆଶାବାଦୀ ବି ଅଛନ୍ତି ଏବଂ ସେମାନଙ୍କର ଭଲ ରେଜଲ୍ଟ ହେବ, ଭଲ ଫଳ ହେବ, ସେ ନେଇକି ମଧ୍ୟ ଅନେକ ଆଶା ରହିଛି ପିଲାମାନଙ୍କର। ତେବେ 6 ତାରିଖର ରେଜଲ୍ଟ ବାହାରିବା ପରେ ହିଁ ପିଲାମାନଙ୍କର ଏ ଆଶା କେତେ ଦୂର କାୟମ ହେଉଛି ତା ଉପରେ ମଧ୍ୟ ନଜର ରହିବ। ଏବଂ ହୃଦସ୍ପନ୍ଦନ ମଧ୍ୟ ପିଲାମାନଙ୍କ ଭିତରେ ବଢ଼ିଯିବଣି, କାହିଁକିନା କରୋନାର କାୟା ଭିତରେ ଏବଂ 2 ବର୍ଷ ଅନ୍ତରରେ ପିଲାମାନେ ସିଧାସଳଖ ହଲ୍କୁ ଯାଇଛନ୍ତି ଏବଂ ପରୀକ୍ଷା ପ୍ରତ୍ୟକ୍ଷ ଭାବରେ ଦେଇଛନ୍ତି। ଏବଂ ତାକୁ ଦେଖିଲେ ପିଲାମାନଙ୍କ ଭିତରେ ମଧ୍ୟ ଢେର ଆଶା ରହିଛି ଯେ ନିଜେ ଯେହେତୁ ଯାଇକି ପରୀକ୍ଷା ଦେଇଛନ୍ତି, ତେଣୁ ସେଇ ଅନୁସାରେ ସେମାନଙ୍କୁ ଫଳ ମିଳିବ। ତେବେ ଭ୍ୟାଲୁଏସନ୍ ପ୍ରକ୍ରିୟା ମଧ୍ୟ ଏଥରକ ନୂଆ ପଦ୍ଧତିରେ ଏଥରକ ଭ୍ୟାଲୁଏସନ୍ କରାଯାଇଛି। ଆସେସମେଣ୍ଟ ସମିଟିଭ୍ 1, 2 ଏବଂ ଇଣ୍ଟରନାଲ ଆସେସମେଣ୍ଟ ଆଧାରରେ ଏଥରକ ମୂଲ୍ୟାୟନ କରାଯାଇଛି। ଏବଂ କିଭଳି ଭାବରେ ଯଦି ଆମେ ୱେବସାଇଟ୍ କଥା କହିବା, ୱେବସାଇଟ୍ରେ ମଧ୍ୟ ଉପଲବ୍ଧ କରାଯାଇଛି, ସୂଚନା ମଧ୍ୟ ଦିଆଯାଇଛି www.bseodisha.ac.in। ଏହି ୱେବସାଇଟ୍ରେ ପିଲାମାନେ ସେମାନଙ୍କର ରେଜଲ୍ଟ 6 ତାରିଖ ଗୋଟାଏରେ ପାଇପାରିବେ।